ପୋଖରୀ ତୁଠରେ ଗାଧୋଇବା ବେଳେ ମିଶିଯାଇଥିଲା ଆଖି ଆଉ ହୋଇଯାଇଥିଲା ମନର ପ୍ରେମ। ପ୍ରେମର ଦେବତା ମାରିଥିଲେ ସେଇ ପ୍ରେମର ତୀର ଆଉ ପଶିଯାଇଥିଲା ଛାତିରେ। ଆଉ ଏହାପରେ ଅନାବିଳ ପ୍ରେମରେ ଗଢ଼ି ଉଠିଥିଲା ଦୁଇଟି ମନ, ଦୁଇଟି ଶରୀର ଆଉ ଦୁଇଟି ପ୍ରାଣ। ଗଢ଼ି ଉଠିଥିଲା ପ୍ରେମର ଏଭଳି ଏକ ନିବିଡ଼ ସମ୍ପର୍କ। ହେଲେ 6 ମାସର ପ୍ରେମ ସମ୍ପର୍କ ବିବାହର ରୂପ ନେବା ପୂର୍ବରୁ ଅଧା ରାସ୍ତାରେ ପ୍ରେମିକାକୁ ଛାଡ଼ି ଚମ୍ପଟ ମାରିଥିଲା ପ୍ରେମିକ ଜଣକ। ତେବେ ପ୍ରେମିକା ଏବେ ଥାନାର ଦ୍ୱାରସ୍ଥ ହୋଇଛି।
ଏଇଟା ଆଜ୍ଞା ମୋତେ 6 ମାସ ତକ ରଖିଲା।
କିଏ ରଖିଲା?
ପିଲା।
ପିଲା ନା କାଣା?
ଜଗନ୍ନାଥ ପ୍ରଧାନ।
କେନ୍ ଗାଁର?
ଭୁର୍ସିପାଲି।
ସେଇ ଭୁର୍ସିପାଲିର?
ହଁ।
ହଁ, ତାପରେ?
ରଖିଲା ଆଉ ଯେ ସାମାନ ପତ୍ର ଆଣିବୁ ଯା ବୋଇଲେ ଆଉ କହିଲେ।
ହଁ।
ଆଉ ଯେ ସାମାନ ପତ୍ର ନେଇ ଆଇଲା କି ତ ଥାନାକେ ଆନୁ। ଆମର ଘର ଲୋକ ନେଇକେ ଯାଇଥିଲି, ଆମର ଘର ଲୋକେ ନେଇ ରଖୁନ୍, ଏନ୍ତା ନି କରୁନ୍, ସେନ୍ତା ନି କରୁନ୍ ବୋଇଲେ ଆଉ ଖେଦିଦେଲେ।
କାହାକେ? ତୁମମାନଙ୍କୁ? ହଁ।
ହଁ, ତୁଇ ହେନସ୍ତା କଲୁ, ଏନ୍ତା କଲୁ, ସେନ୍ତା କଲୁ ବୋଇଲେ। ଆଉ ଯେ ମୁଇଁ ଯେତେବେଳେ ଥାନାକେ ଆନି ସେତେବେଳେ ଇନେ କୁହାହେଇଥିଲା କି ପୋଲିସ ମାନେ କହିଲେ କି 15 ତାରିଖ ତକ୍ ରଖିଥ ବୋଇଲେ, ମାସେ ତକ୍ ରଖିଥ ଟୁକେଲକେ ବୋଇଲେ। ଆଉ କହିଲେ ଆମର ଘର ଲୋକେ ରଖିଲେ, ଏ ପିଲା ଘର ଲୋକେ ହାଡ଼େ ଆଇଲା କି ପିଲା ଘର ଲୋକେ ନେଇ ନ ବୋଲିଛନ୍।
ବଲାଙ୍ଗୀର ଜିଲ୍ଲା ପୁଇଁତଳା ଥାନା ଅଧୀନର 18 ବର୍ଷୀୟ ଯୁବତୀ ସ୍ନେହା ସବୁଦିନ ସାଙ୍ଗମାନଙ୍କ ସହିତ ଗାଁ ପୋଖରୀକୁ ଗାଧୋଇବାକୁ ଯାଉଥିଲା। ଆଉ ସେହି ପୋଖରୀର ସାମ୍ନା ପାର୍ଶ୍ୱର ତୁଠରେ ଗାଧୋଇବା ପାଇଁ ଆସୁଥିଲା 22 ବର୍ଷର ଯୁବକ ଜଗନ୍ନାଥ ପ୍ରଧାନ। ପୋଖରୀରେ ଗାଧୋଇବା ବେଳେ ମିଶିଥିଲା ଆଖି ଆଉ ଉଭୟଙ୍କ ମନ ସହିତ ଉଭୟଙ୍କ ଶରୀର ବି ମିଶିଥିଲା। ତେବେ ଉଭୟଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହାପରେ ବିବାହ କରିବାକୁ ନେଇଥିଲେ ଦୁଇ ପ୍ରାଣ ନିଷ୍ପତ୍ତିଟିଏ। ଗତ ଜାନୁଆରୀରେ ଉଭୟ ଘର ଛାଡ଼ି ଫେରାର ହୋଇଯାଇଥିଲେ। ସ୍ନେହାଙ୍କୁ ବିଭିନ୍ନ ଜାଗାରେ ରଖି ମନଭରି ଉପଭୋଗ କରୁଥିଲା ଜଗନ୍ନାଥ। ଆଉ ସ୍ନେହା ଭାବୁଥିଲା ଏଇ ତ ପ୍ରେମ, ଏଇ ତ ସେ ନିବିଡ଼ତା, ଆଉ ଏଇ ହେଉଛି ସେଇ ସ୍ୱର୍ଗୀୟ ସୁଖ। ହେଲେ ଜଗନ୍ନାଥର ମନ ଭରିଯିବା ପରେ ସ୍ନେହା ଅନୁଭବ କରିଥିଲା ସେ ତାକୁ ନୁହେଁ, ତା ଶରୀରକୁ ଚାହୁଁଥିଲା। ଆଉ ମାସେ ତଳେ ସ୍ନେହାଙ୍କୁ ଛାଡ଼ି ଅନ୍ୟପଟେ ଫେରାର ମାରିଲା ଜଗନ୍ନାଥ। ସ୍ନେହା ଯେତେ ଗୁହାରି କଲେ ବି ଜଗନ୍ନାଥ ନା ଶୁଣିଥିଲା ନା ହିଁ କଥା ହୋଇଥିଲା। ଓଲଟା ଧମକ ଦେଇଥିଲା। ସାଙ୍ଗରେ ଯାନି ଯୌତୁକ ଆଉ ଗାଡ଼ି ଆଣିଲେ ହିଁ ତାକୁ ସ୍ତ୍ରୀର ମର୍ଯ୍ୟାଦା ଦେବ ବୋଲି କହିଥିଲା ଜଗନ୍ନାଥ। ଅନ୍ୟପକ୍ଷରେ ସ୍ନେହାଙ୍କ ବାପଘର ଲୋକ ଗରିବ ପରିବାରରୁ ହୋଇଥିବାରୁ ଯାନି ଯୌତୁକ ଦେଇପାରିବେ ନାହିଁ ବୋଲି କହିଥିଲେ।
ମୋର ବହେନ ଗୁଟିକେ ଧରିକରି ଜଗନ୍ନାଥ ପ୍ରଧାନ ଧରିକରି ପଲେଇଥିଲା।
କେବେ ପଲେଇଥିଲା?
ଆଜ୍ଞା, ଏଇଟା 1 ମାସ 9 ତାରିଖ।
ଝିଅକୁ କେତେ ବର୍ଷ ହେଉଛି?
18 ବର୍ଷ ପ୍ଲସ୍। ସେ 6 ମାସ ତାହାକେ ବାହାରେ ରଖିକରି ଉପଭୋଗ କରିକରି ସବୁ କିଛି କରିକରି ଏବେ ଆଜ୍ଞା ଛାଡ଼ିକରି ପଲେଇଛେ। ଆମେ ଯେତେବେଳେ ଥାନାରେ ଅଭିଯୋଗ କଲୁ, ଥାନା ବାଲେ ଆମକେ ଲେଖିକରି ଦେଲେ କ'ଣ ଯେ ମାସେ ଟାଇମ୍ ନିଅ।
କେନ୍ ଥାନାରେ ଅଭିଯୋଗ କଲ?
ପୁଇଁତଲା ଥାନାରେ। ପୁଇଁତଲା ଥାନାରେ ଯେତେବେଳେ ଲେଖାପଢ଼ା କରି କରି ମାସେ ଟାଇମ୍ ଦିଆହେଲା, ତାର ବୁଆ ନେମି ବୋଲି କହିଥିଲା। ଏବେ ଆସବାର୍କେ ଥାନାକେ ଆଜ୍ଞା ତାର ବୁଆ ନି ନିଅ ବୋଲିକରି କହୁଛି।
ଏପରିକି ଜଗନ୍ନାଥର ପରିବାର ଲୋକଙ୍କୁ ବୁଝାସୁଝା କରିଥିଲେ। ବାପଲ ଧନଲୋ କହି ଝିଅଟି ପାଇଁ ମା ପଣତ କାନି ମେଲେଇ ଭିକ ବି ମାଗିଥିଲା। ହେଲେ କିଛି ପ୍ରଭାବ ପଡ଼ିନଥିଲା ଜଗା ଉପରେ। କେହି କିଛି ବି ଶୁଣିଲେନି। ଆଉ ଶେଷରେ ଅନ୍ୟ ଉପାୟ ନ ପାଇ ପୀଡ଼ିତାଙ୍କ ପରିବାର ଲୋକ ପୁଇଁତଳା ଥାନାରେ ଲିଖିତ ଅଭିଯୋଗ କଲେ। ପୋଲିସ ମାମଲାଟିଏ ରୁଜୁ କରି ଜଗନ୍ନାଥଙ୍କ ବାପାଙ୍କୁ ଡାକି ପୁଅ ଖୋଜି ଆଣିବା ପାଇଁ କହିଲେ। କିନ୍ତୁ ପୁଅ ଫେରାର ଥିବା କହିଛନ୍ତି ଜଗନ୍ନାଥର ବାପା। ଆଉ ଅନ୍ୟପଟେ ନ୍ୟାୟ ପାଇଁ ପୋଲିସକୁ ଅନୁରୋଧ କରିଛନ୍ତି ପୀଡ଼ିତାଙ୍କ ପରିବାର। ତେବେ ଦେଖିବାକୁ ବାକି ରହିଲା କେବେ ନ୍ୟାୟ ମିଳୁଛି ଏଇ ଝିଅଟିକୁ, ଆଉ ଏଇ ଝିଅଟିର ଏଇ ଘଟଣାରୁ ଅନ୍ୟ ଝିଅମାନେ କ'ଣ ଶିକ୍ଷା ଗ୍ରହଣ କରୁଛନ୍ତି। ଯବାନ ବୟସରେ ପାଦ ଗୋଡ଼ ଖସିଯିବାର ଅନେକ ନଜିର ବି ରହିଛି। ହେଲେ ଏ ବୟସରେ ଯଦି କେହି ନିଜକୁ ସମ୍ଭାଳି ପାରିଲା ଆଉ ଗୋଟିଏ ଭୁଲ ନିଷ୍ପତ୍ତି ନେବାରୁ ନିଜକୁ ଅଟକେଇ ବି ପାରିଲା, ବୋଧହୁଏ ଆଗାମୀ ଜୀବନଟା ଯେ ସହଜ ହେବ ବୋଲି ଅନୁମାନ କରାଯାଇପାରେ। ବଲାଙ୍ଗୀରରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।